ଜୀବନ ଜୀବିକା ଦୋଛକିରେ ଜନତା। ରୋଜଗାର ଗିଳୁଛି କରୋନା। ରାଜ୍ୟରେ ଗରମ ନିଯୁକ୍ତି ରାଜନୀତି। ରାକ୍ଷସ ରୂପୀ କରୋନା ଜୀବନକୁ ବିପଦକୁ ଠେଲିବା ସହ ଜୀବିକାକୁ କରିଦେଇଛି ବିଧ୍ୱସ୍ତ। କୋଭିଡ ଦ୍ୱିତୀୟ ଲହରୀରେ ବ୍ରେକ୍ ଲଗାଇବାକୁ ଜାରି ରହିଛି ଲକଡାଉନ କଟକଣା ଏବଂ ଲକଡାଉନ କଟକଣା ଗିଳିଦେଲାଣି ଲକ୍ଷାଧିକ ରୋଜଗାର। ସମାନ ସଙ୍କଟରେ ଓଡ଼ିଶା ଜୁଝୁଥିବା ବେଳେ ଉର୍ଦ୍ଧ୍ୱମୁହାଁ ରାଜ୍ୟ ରାଜନୀତି ପରଦା। ଦେଶରେ ବେକାବୁ ହେଉଛି ବେକାରୀ ସମସ୍ୟା। କରୋନାର ଦ୍ୱିତୀୟ ଲହରୀ ଲୋକଙ୍କ ଜୀବନ ସହ ଜୀବିକା ଛଡ଼ାଇ ନେଇଛି। କରୋନା ଯୋଗୁଁ ଅର୍ଥନୈତିକ କାର୍ଯ୍ୟକଳାପ ପ୍ରଭାବିତ ହେଉଛି, ଫଳରେ ରୋଜଗାର ହରାଉଛନ୍ତି ଲକ୍ଷାଧିକ ଲୋକ। ଗତ ଏପ୍ରିଲରେ ଦେଶରେ ବେକାରୀ ହାର ପ୍ରାୟ 8% ପହଞ୍ଚିଛି, ଯାହାକି 4 ମାସରେ ସର୍ବୋଚ୍ଚ ସ୍ତର। ମାର୍ଚ୍ଚ ମାସରେ ଏହି ହାର 6.5% ଥିବାବେଳେ ଏପ୍ରିଲରେ ତାହା 7.9%ରେ ପହଞ୍ଚିଛି ବୋଲି Centre for Monitoring India Economy ଆକଳନ କରିଛି। ବଢ଼ୁଥିବା କରୋନା ସଂକ୍ରମଣ ଦେଶର ଅର୍ଥନୀତିକୁ ପ୍ରଭାବିତ କରିଛି। ବିଭିନ୍ନ ରାଜ୍ୟରେ ଘୋଷଣା କରାଯାଇଥିବା ଲକଡାଉନ ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଏହାର ସିଧାସଳଖ ପ୍ରଭାବ ଦେଶର ନିଯୁକ୍ତି କ୍ଷେତ୍ର ଉପରେ ପଡ଼ିଛି। କରୋନାର ଦ୍ୱିତୀୟ ଲହରୀର ପ୍ରାଦୁର୍ଭାବ ଭୟଙ୍କର ଥିବାବେଳେ ସ୍ୱାସ୍ଥ୍ୟ ସେବା କ୍ଷେତ୍ର ଉପରେ ଫୋକସ୍ କରିଛନ୍ତି ସରକାର। ତେଣୁ ମେ ମାସରେ ମଧ୍ୟ ନିଯୁକ୍ତି ସ୍ଥିତି ଭଲ ରହିନପାରେ ବୋଲି ପୂର୍ବାନୁମାନ କରିଛି। ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳରେ ବେକାରୀ ହାର ଉତ୍କଟ ରହିଛି। ବିଭିନ୍ନ ରାଜ୍ୟ ଲକଡାଉନ ପ୍ରକ୍ରିୟାକୁ ଆସୁଥିବାରୁ ଶ୍ରମ କ୍ଷେତ୍ରରେ ଯୋଗଦାନର ଅନୁପାତ ଏପ୍ରିଲରେ 40%କୁ ହ୍ରାସ ପାଇଛି। ଦେଶରେ ବେକାରୀ ହାର ଗତବର୍ଷ ମେରେ 21% ଥିବାବେଳେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ଜୁଲାଇରେ ସେଥିରେ ସାମାନ୍ୟ ସୁଧାର ହେବା ପରେ ଅଗଷ୍ଟରେ ପୁଣି ବେକାରୀଙ୍କ ସଂଖ୍ୟା ବଢ଼ିଥିଲା। ଚଳିତ ବର୍ଷ ଆରମ୍ଭରୁ ସ୍ଥିତିରେ ସୁଧାର ହେଉଥିବା ବେଳେ କିନ୍ତୁ ଏପ୍ରିଲରେ ପୁଣି ସ୍ଥିତି ବିଗିଡ଼ିବାରେ ଲାଗିଛି। ଆଗାମୀ ଦିନରେ ଦେଶରେ ବେକାରୀ ସ୍ଥିତି ଭୟଙ୍କର ସ୍ଥିତିକୁ ଯିବ ବୋଲି ଅର୍ଥନୈତିକ ବିଶେଷଜ୍ଞମାନେ ପୂର୍ବାନୁମାନ କରୁଛନ୍ତି। କିନ୍ତୁ ଏହାକୁ ନେଇ ରାଜ୍ୟରେ ରାଜନୈତିକ ପାଣିପାଗ ଉଷ୍ମ ହେବାରେ ଲାଗିଛି। ଏନେଇ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି ବିଜେଡି ଓ କଂଗ୍ରେସ। ଆବଶ୍ୟକ ସମୟରେ କେନ୍ଦ୍ର ସରକାର ତ୍ୱରାନ୍ୱିତ ପଦକ୍ଷେପ ନେଇନଥିବାରୁ ଏପରି ଚିତ୍ର ସାମ୍ନାକୁ ଆସୁଛି। ସଠିକ୍ ଦିଗରେ ଦେଶର ଆର୍ଥିକ ଗତିବିଧି ପରିଚାଳନା ହୋଇନଥିବାରୁ ଏଭଳି ଅବସ୍ଥା ହୋଇଥିବାରୁ ଏ ସ୍ଥିତି ଉପୁଜିଥିବା କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି। ଏପଟେ ଠୋସ୍ ପଦକ୍ଷେପ ନେଇ ନିଯୁକ୍ତି କ୍ଷେତ୍ରକୁ କ୍ରିୟାଶୀଳ କରାଗଲେ ସ୍ଥିତିରେ ସୁଧାର ଆସିପାରିବ ବୋଲି ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି। ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ପ୍ରଥମ ଲହର ପରେ କେନ୍ଦ୍ର ସରକାର ପଦକ୍ଷେପ ନେଇଥିବାରୁ ନିଯୁକ୍ତି କ୍ଷେତ୍ରରେ ସୁଧାର ଆସିଛି। ତେଣୁ ଆଗାମୀ ଦିନରେ ଏ ଦିଗରେ କେନ୍ଦ୍ର ସରକାର ବିକଳ୍ପ ବ୍ୟବସ୍ଥା ନିଶ୍ଚୟ କରିବ ବୋଲି କହିଛନ୍ତି ଗୋଲକ ମହାପାତ୍ର।
ନରେନ୍ଦ୍ର ମୋଦି ଅଛନ୍ତି, ସେ ପ୍ରତ୍ୟେକ ସମୟରେ ଚିନ୍ତା କରନ୍ତି ଯେ ପ୍ରତ୍ୟେକ ବିପରୀତ ପରିସ୍ଥିତିରେ କିଭଳି ଭାବରେ ପୁଣି ଭଲ ଜାଗାକୁ ଭାରତବର୍ଷକୁ ଅଣାଯାଇପାରିବ, ଅର୍ଥନୀତି କେମିତି ସୁଦୃଢ଼ କରାଯାଇପାରିବ। ତା ପାଇଁ ଦେଖିବେ ଯେଉଁଭଳି ଭାବରେ ଆତ୍ମନିର୍ଭର ପ୍ୟାକେଜ ଘୋଷଣା କରିଥିଲେ, ଅନୁରୂପ ଭାବରେ ନିଶ୍ଚିତ ଭାବରେ ଭାରତବର୍ଷର ପ୍ରଧାନମନ୍ତ୍ରୀ କୌଣସି ନା କୌଣସି କାର୍ଯ୍ୟକ୍ରମ ଏଭଳି ହାତକୁ ଦେବେ ଯେଉଁଥିରେ ଭାରତବର୍ଷର ଆର୍ଥିକ ସ୍ଥିତି ସୁଦୃଢ଼ ହେବ।
ପ୍ରଥମ ହେଉଛି ନରେନ୍ଦ୍ର ମୋଦି କହିଲା ବର୍ଷକୁ 2 କୋଟି ବେକାର ନିଯୁକ୍ତି ଦେବେ। କାହିଁ କୋଟି ଲକ୍ଷ ହେଇଛି। ଦ୍ୱିତୀୟ ହେଉଛି ମହାବାହାପିଆ ହେଇଯାଇଛି, ତା ପଛରେ ଗୋଡ଼େଇକି ନବୀନ ପଟ୍ଟନାୟକ ମୋଦି ପଛରେ ପ୍ରତିବର୍ଷ 2 ଲକ୍ଷ ବେକାର ଯୁବକ ଦେବି। ଏ ହଁ, 21 ବର୍ଷ 44 ଲକ୍ଷ ଦେଇଛୁ। ଅବେ ଗଲା କରୋନା, ଏ କରୋନାରେ ହାରାହାରି 80 ଲକ୍ଷ ଏଇନା ବେକାର, କାମ ନାହିଁ, ଦାମ ନାହିଁ, ମୂଲ ନାହିଁ। ଛକରେ ଯାଅ, ନୟାପଲ୍ଲୀ ଛକ, କଳ୍ପନା ଛକ, ଆମର ଲିଙ୍ଗରାଜ ଛକ, ଶ୍ରୀପୁର ଛକ, ଯେଉଁ ଲେବର ଘରୁ ବାହାରୁନାହାନ୍ତି ପ୍ରାଣ ବିକଳରେ ମୂଲ ଲାଗିବା ପାଇଁ। ପ୍ରବାସୀ ଓଡ଼ିଆକୁ ସେଇଠି ଟେଷ୍ଟ କରି ଟ୍ରିଟମେଣ୍ଟ କରି ଛାଡ଼, ତାଙ୍କୁ ଧନ୍ଦା ଦିଅ, ଏଠି ଧନ୍ଦା ଦିଅ, ଲୋକେ ବଞ୍ଚିବେ।
ମାର୍ଚ୍ଚ ମାସରେ ଯେଉଁ ଆମର ଅନଏମ୍ପ୍ଲୟମେଣ୍ଟ ରେଟ୍, ବେକାରୀ ଥିଲା, ସେଇଟା 6.50% ଥିଲା। ସେଇଟା ଏବେ ବଢ଼ି 7.97 ଏପ୍ରିଲରେ ହେଇଛି।
ଆପଣମାନେ ଜାଣନ୍ତି କି ଏବେ ଲକଡାଉନ ବହୁତ ଷ୍ଟେଟରେ ମଧ୍ୟ କରିବା ଆରମ୍ଭ କରିଛନ୍ତି। ପରିସ୍ଥିତି ଯୋଉ ଭଳିଆ ଚାଲିଛି, ବିଗିଡ଼ି ଚାଲିଛି, ସେଥିରେ ଆହୁରି ମଧ୍ୟ ଲକଡାଉନ ହେବାର ସମ୍ଭାବନା ବଢ଼ିଛି। ଏଭଳି ପରିସ୍ଥିତିରେ ମୁଁ ଭାବୁଛି ଏ ସମସ୍ୟା ଆହୁରି ଉତ୍କଟ ରୂପ ଧାରଣ କରିବ ଆଉ ଡବଲ ଡିଜିଟ୍ ମଧ୍ୟ ହେଇପାରେ। କିନ୍ତୁ ଯଦି ଲୋକ କାମ କରିବା ପାଇଁ ଇଚ୍ଛୁକ ନଥିବେ, ଫିଜିକାଲ ମାନେ ପ୍ରେଜେଣ୍ଟ ରହିବା ପାଇଁ ଚାହିଁବେନି, ଯାହାକୁ କହନ୍ତି ଲେବର ଫୋର୍ସ ପାର୍ଟିସିପେସନ, ଯଦି ସେଇଟା କମିଯିବ ତାହେଲେ ଆହୁରି ଚିନ୍ତାଜନକ ବିଷୟ ହେବ, କାହିଁକି ନା ତାହେଲେ ଇକୋନୋମିକ ଆକ୍ଟିଭିଟି କମିଯିବ ଆଉ ଜିଡିପି ଉପରେ ମଧ୍ୟ ପ୍ରଭାବ ପଡ଼ିବ।
ତେବେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ରାକ୍ଷସ ରୂପୀ କରୋନା କେବେ ଯିବ, ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବେକାରୀ ସମସ୍ୟା ଏକ ବଡ଼ ସମସ୍ୟା ରୂପେ ଠିଆ ହୋଇଛି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।